ଆକ୍ଚୁଆଲି ଜନ୍ମାଷ୍ଟମୀ ଦିନ ମୋତେ ଟୁଲୁ, ବବୁଲୁ, ଗୁଡୁ, ଟୁଲୁ ବୋଲି ଜଣେ ଯୁବକ, ତାଙ୍କ ଘର କେନ୍ଦ୍ରାପଡ଼ା। ସେ ଆକ୍ଚୁଆଲି ମୋ ସହ 5-6 ମାସ ଆଗରୁ ମୁଁ ଚିହ୍ନା ପରିଚୟ। ତ ସିଏ ଆମ ଫାଉଣ୍ଡେସନରେ ଥିଲେ। ତ ସିଏ ପ୍ଲାନିଂ କରିଥିଲେ ମୋତେ ବାଡ଼େଇବା ପାଇଁ। ମୁଁ ସେଇଟା ଜାଣିପାରିନଥିଲି ଆକ୍ଚୁଆଲି, ପରେ ଶୁଣିବାକୁ ପାଇଲି, ଜାଣିବାକୁ ପାଇଲି। ମୋତେ କହିଲେ ଯେ ଆଉ ରାଜା, ଗୋଟେ ଜାଗାରେ ଡୋନେଟ୍ କରିବାକୁ ଅଛି, ଗୋଟେ କ୍ୟାନ୍ସର ପେସେଣ୍ଟ ଅଛି, ଡୋନେଟ୍ କରିବାକୁ ଚାଲିଛି। ଯେହେତୁ ଆମର ଗୋଟେ ସଂସ୍ଥା ଅଛି, ଆମେ ଯାଉ ସବୁ ସେବା କରିବା ପାଇଁ। ତ ସେ ଯେହେତୁ ଖବର ଦେଲେ, ମୁଁ ଯାଇଥିଲି। ମୁଁ କହିଲି, ଭାଇ, କେଉଁଠିକି ଯିବି? ନା, ତୁ ସମ ହସ୍ପିଟାଲ ଟିକେ ଆସେ, ମୁଁ ସେଠିକି ଆସୁଛି, ସେଠୁ ତୋତେ ରିସିଭ୍ କରିବି। ମୁଁ ସେଠି ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଟୁଲୁ ଯିଏ, ସିଏ ମୋତେ ଆସିଥିଲା ରିସିଭ୍ କରିବା ପାଇଁ। ସେଠୁ ମୋତେ ନେଇକି କହିଲା, ମୁଁ ଜିମ୍ ଯାଇଥିଲି, 5 ମିନିଟ୍ ଖାଲି ରୁମ୍କୁ ଯିବା, ଡ୍ରେସ୍ ଚେଞ୍ଜ କରିଦେଇକି ତାପରେ ସ୍ପଟ୍ ଉପରେ ଯିବା, ସେଠି ଡୋନେଟ୍ କରିକି ଆସିବା, ମାସକର ରାସନ ସାମଗ୍ରୀ ଆଉ କିଛି ପଇସା ଦେଇକି ଆସିବା। ମୋତେ ସେଠିକି ନେଇ ବାହାନାରେ ତାଙ୍କ ରୁମ୍ ଠିକି ନେଇଗଲେ। ସେ ରୁମ୍ରେ ତା ପୂର୍ବରୁ 6ରୁ 7 ଜଣ ଯୁବକ ଥିଲେ। ଆଉ ତାଙ୍କ ପାଖରେ ବାଣ ଅସ୍ତ୍ର ସହ ବନ୍ଧୁକ ବି ଥିଲା। ଫାଷ୍ଟ ମୋ ଗୋଟେ ବାଁକୁ, ଗୋଟେ ବାଁ ଗାଲକୁ ଗୋଟେ ଚଟକଣି ମାରିଲେ ମୋ କାନକୁ। ମାରିଲା ପରେ ମୋ କାନ ଶୁଭିଲାନି ଠିକ୍ରେ। ମୁଁ କହିଲି, ଭାଇ, ମୋତେ ମାରୁଛ କାହିଁକି? ନା, ତୁ ଡୋନେଟ୍ ଫୋନେଟ୍ ଯାଇକି କରୁଛୁ, ଆଉ ତୋ ଘର ଲୋକଙ୍କୁ କହ ପଇସା 5 ଲକ୍ଷ ଆଣିବେ, ତୋତେ ଏଠୁ ଛାଡ଼ିବୁ। ଆଉ ମୋ ପାଖରେ ଯାହା ପାଖାପାଖି 40,000 ଭଳିଆ କ୍ୟାସ୍ ଥିଲା ମୋ ପର୍ସରେ, ଯେହେତୁ ମୁଁ ଡୋନେଟ୍ କରି ଯାଇଥିଲି, ପଇସା ମୋ ପାଖରେ ଥିଲା। ସେ 40,000 ନେଇଗଲେ, ମୋର ଗୋଟେ ଫୋନ୍ ନେଇଗଲେ ଛଡ଼େଇକି। ତାପରେ କହିଲେ 5 ଲକ୍ଷ ମଗା। ଆଉ ଗୋଟେ ମୁଁ ମୋର ଯେଉଁ ଗାଡ଼ିରେ ଆମେ ଯେଉଁ ଯାଉ, ଡ୍ରାଇଭର ଭାଇ ଯେଉଁ ଅଛନ୍ତି, ଯିଏ ଯାଉ ଯେଉଁ ଗାଡ଼ିରେ ଆମେ, କହିଲେ ତାଙ୍କ ଯୋଗାଯୋଗ କରିକି କହ ପଇସା ନେଇକି ତୋ ଘରୁ ଆସିବେ। ମୁଁ ସେ ଭାଇକି ବି ଫୋନ୍ କଲି। ସେ ଭାଇ ବି ଆସିକି ଦିନ 4ଟାରୁ ରାତି 11ଟା ପର୍ଯ୍ୟନ୍ତ ଜଗିକି ମୋତେ ଥିଲେ। ସେମାନେ ମୋତେ ଛାଡ଼ୁନଥିଲେ। ତାପରେ ମୋତେ କହିଲେ ଚା ATM ଯିବା ପଇସା ଉଠାଇବା ପାଇଁ। ରାତି ସେତିକି ବେଳକୁ 11ଟା ହେଲାଣି। ATM ମୋତେ ନେବା ବାଟରେ ମୁଁ ସେଠୁ କହିଲେ ଆମେ ATM ଭିତରକୁ ଯିବୁ, ତୁ ଯା ପଇସା ଉଠା।
ଏଟିଏମ୍ଟା କୋଉଠି ଥିଲା?
ସେଇଟା ଆପାର୍ଟମେଣ୍ଟ ଥିଲା ଗୋଠପାଟଣା। ଗୋଠପାଟଣା ଗୋଟେ ଆପାର୍ଟମେଣ୍ଟ ସେଠି ଅଛି, ବଡ଼ ଆପାର୍ଟମେଣ୍ଟଟା। ସେ ଆପାର୍ଟମେଣ୍ଟରେ ମୋତେ ବାଡ଼େଇଲେ ଆଉ ଗୋଠପାଟଣା ବାହାର କରିକି।
ମୋ ପାଖକୁ ଫୋନ୍ ଆସିଥିଲା। ମୁଁ ରାତି 11ଟାରେ PCRକୁ ଫୋନ୍ କରିଥିଲି, DCPଙ୍କୁ ଫୋନ୍ କରିଥିଲି, ଆଉ ତା ସହିତ 3ଟି PCR ଯାଇକିରି ମୋର କ୍ଲାଏଣ୍ଟକୁ ରେସ୍କ୍ୟୁ କରିଥିଲେ। ତ ଆଜ୍ଞା, ଯେତେବେଳେ ରେସ୍କ୍ୟୁ କଲେ, ଥାନାକୁ ଆଣି ଆସିଲେ, ସେଠି ମଧ୍ୟ ବ୍ଲଡ଼ ଭିଜା ଗାମୁଛା ମଧ୍ୟ ସିଜରିଂ କରାଯାଇଥିଲା। IIC ଦେଖିଥିଲେ, ଚନ୍ଦକା ଥାନାର IIC ନିଜେ ଇନଭେଷ୍ଟିଗେସନରେ 2ଟା ଭ୍ୟାନ୍ ଯାଇଥିଲା ରାତି 11ଟା ସମୟରେ। ତ ଆଜ୍ଞା, ତା ପର ମୁହୂର୍ତ୍ତରେ ଯେତେବେଳେ ଏଇଭଳି ଘଟଣା ସବୁ ଘଟିଲା, ତ ଆଜ୍ଞା ତା ପରଦିନ ଜଣେ SI sir ଯାଇଥିଲେ, ସେଠି 500 ଗ୍ରାମ ବାରୁଦ ବେଡ଼୍ ଉପରେ ଥିଲା, ଯେଉଁଟାକି ବମ୍ ଭିଡ଼ାଯାଏ। ଆଜ୍ଞା, IIC ବର୍ତ୍ତମାନ ଇନଭେଷ୍ଟିଗେସନ୍ କଲା ପରେ କାଲି ସେ ବ୍ୟକ୍ତିକୁ ଯିଏ ବାଡ଼େଇଥିଲା, ଲଙ୍ଗଳା କରିଥିଲା, ସେ ମଧ୍ୟ ମାନୁଛି ମୁଁ ଲଙ୍ଗଳା କରିଥିଲି, ବାଡ଼େଇଥିଲି। ତ ଆଜ୍ଞା, ତାକୁ ଧରିକିରି ଆଣିଲା ପରେ ତାକୁ ଏପର୍ଯ୍ୟନ୍ତ କୋର୍ଟ ଫରୱାର୍ଡ଼ କରାଯାଇ ନାହିଁ। ତ ସେ କହୁଛନ୍ତି ବହୁତ ବଡ଼ ବଡ଼ ନେତାମାନେ ପ୍ରେସର କରୁଛନ୍ତି, କ୍ରିମିନାଲକୁ ଆରେଷ୍ଟ କରନ୍ତୁ ନାହିଁ। ତେଣୁ ନିହାତି କ୍ରମେ କ୍ରିମିନାଲ, ଯିଏ କ୍ରିମିନାଲ, ଯିଏ ଦୋଷ କରିଛି, ସେ ଦଣ୍ଡ ପାଇବା ନିହାତି ଦରକାର।